ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ନଜ ଭିକି, ମୁଁ ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ଦିନର ନୂଆ ସକାଳକୁ। ତ ଏ ଭିଡ଼ିଓରେ ଆପଣମାନେ ଦେଖିବେ ଆମ ସାଇଟ୍ରେ ଚାଲିଥିବା କାମ ବିଷୟରେ। ତ ଆଜି ଆମ ସାଇଟ୍ରେ କାମ ଚାଲିଛି ଇନଫ୍ରା ୱାର୍କ। ତ ଇନଫ୍ରା ୱାର୍କ କ'ଣ, ତ ଚାଲନ୍ତୁ ଯିବା ଭିଡ଼ିଓ ଭିତରୁ, ଆପଣମାନେ ଦେଖିବେ। ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ନିହାତି ନିହାତି ଭାବେ ଆପଣ ସବସ୍କ୍ରାଇବ୍ କରି ଚ୍ୟାନେଲକୁ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ, ଭଲ ପାଇବା କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଯିବା ଭିଡ଼ିଓ ଭିତରକୁ। ଏବେ ଆମର କାମ ଚାଲିଛି GI ପାଇପ୍ରେ, 63 ଆଉ 50 ପାଇପ୍ରେ କଲର୍ ପେଣ୍ଟ ମରା ହେଉଛି, ଆମର ପ୍ରାଇମର୍ ମରା ହେଉଛି, ତାପରେ କଲର୍ ମରାଯିବ। ଆମର ମାରୁଛନ୍ତି, ଆମର ଡୁପୁ ଭାଇ ମାରୁଛନ୍ତି କଲର୍। ସେ ବର୍ତ୍ତମାନ ପେଣ୍ଟର ହେଇଯାଇଛନ୍ତି, ବର୍ତ୍ତମାନ ପ୍ଲମ୍ବରରୁ ପେଣ୍ଟର। ତ ଚାଲିଛି ଆମର ପେଣ୍ଟ ମରା କାର୍ଯ୍ୟକ୍ରମ। ସେପଟରେ ଆମର ଯେଉଁ ଇନଫ୍ରା କାମ ହେବ, ସେ ସାଇଡ଼୍ରେ ମାଟି ତଳେ ପାଇପ୍ ଯିବ, ସେଇଟା ଚାଲିଛି ପେଣ୍ଟିଂ କାମ ବର୍ତ୍ତମାନ। ଏବେ ଆମେ ଥିଲୁ MEP ଅଫିସରେ, ଏବେ ଯାଉଛୁ ତଳକୁ। ଆସିଥିଲୁ ଅଫିସକୁ ବିଲ୍ ନେଇକିନା, ବିଲ୍ ଟିକେ ପ୍ରୋବ୍ଲେମ୍ ଥିଲା, ତାକୁ ଦେଖିବା ପାଇଁକା। ଏବେ ଯିବା ତଳକୁ, ତ ଯାଇକି ପୁଣି ଯିବା, ଦେଖିବା କ'ଣ କାମ ଚାଲିଛି, ପିଲାମାନେ କ'ଣ କରୁଛନ୍ତି ଦେଖିବା ସେ ଯାଇକି। ଜୟ ସୁରକ୍ଷା। ତଳକୁ ଯିବା ପୂର୍ବରୁ ସାର୍ ଡାକିଲେ କି ଆସ, ମିଟିଂରେ କିଛି କାମ ଅଛି ବୋଲିକିନା। ତ ଆମେ ମିଟିଂରେ ବସୁଛୁ ଏବେ। ରୋହିତ ଆଉ ମୋର ମିଟିଂରେ ଅଛୁ ଏବେ। ତ ମିଟିଂ ଚାଲିଛି ଆମର। ଆଉ କିଛି ସମୟ ପରେ ଯିବା ତଳକୁ। ତଳ କିଛି ଫାଇଲ୍ ନେଇକିନା ଆମେ ଯିବା ଆମ ସାଇଟ୍ ଅଫିସକୁ, ଆମ ବିଶାଲ ଇନଫ୍ରାର ଅଫିସକୁ ଯିବା ଆମେ। ତ ଏବେ ଆମ ସାର୍ କିଛି କହୁଛନ୍ତି, ସେଇଟା ଶୁଣୁଛି ବର୍ତ୍ତମାନ। ଆପଣମାନେ ଦେଖୁଛନ୍ତି ଯେଉଁ କଳା କଳା ପଟି କାଟୁଛନ୍ତି, ଯେଉଁ ପାଲ ଟାଇପ୍ର, ଇଏ ହେଉଛି ରାପିଂ କୋଟିଂ। ଆମର ଯେଉଁ ପାଇପ୍ ଉପରେ ଗୁରା ହେବ ଏଟା, ଯେଉଁ ମାଟି ତଳେ ଯେଉଁ ପାଇପ୍ ଯିବ ତାରି ପାଇଁ ଏଟା। ତ ଏଟା ଗରମ ହେଇକି ପାଇପ୍ରେ ଗୁରାଯିବ। ତ ଆଗକୁ ଦେଖିବା କେମିତି ଗୁରା ହେଉଛି ବୋଲିକିନା। ତ ସେ ବର୍ତ୍ତମାନ କଟା ହେଉଛି ଆମ ଷ୍ଟୋର୍ ଭିତରେ। ତ ଚାଲ ଯିବା ଆଗକୁ ଦେଖିବା। ଇଏ ଆମ ପାଇପ୍ କଲର୍ ପେଣ୍ଟ ହୋଇକି ରଖା ହେଇଥିଲା। ତ ଏଇଟା ର୍ୟାପିଂ କୋଟିଂ ପାଇଁ କଟା ହେଉଥିଲା ଷ୍ଟୋର୍ ଭିତରେ, ଏବେ ଆଣିକି ରଖୁଛନ୍ତି ବାହାରେ। ଏଇ ଯେଉଁ ଆମର ର୍ୟାକ୍ ଅଛି, ର୍ୟାକ୍ ବନା ହେଇଛି, ୟା ଉପରେ ପାଇପ୍କୁ ରଖିକିନା ର୍ୟାପିଂ ହେବ। ଟର୍ଚ ମତଲବ ହିଟରରେ, ଗ୍ୟାସ୍ରେ ହିଟର ଦ୍ୱାରା ଜବ ଗରମ ହେଇକିନା ତାପରେ ର୍ୟାପିଂ କୋଟିଂ ହେବ। ଏଇଟା ପୁରା ଶେଷ ଯାଏଁ ଦେଖେଇବି କେମିତି କ'ଣ ଆମର କାମ ହେବ ଆଜି, ଇନଫ୍ରା କାମ। ଏ ମୋ ବାହାରେ, ଏଇ ବାହାରେ ଯେଉଁ କାମ ଚାଲିଛି ଆମର, ଏଠି କେମିତି କ'ଣ କାମ ହେବ ସବୁ ଦେଖେଇବି। ବର୍ତ୍ତମାନ ତ ଆଜି ଆମର ଷ୍ଟାର୍ଟ ହେଲା କାମ।
କେତେ ବଡ଼ ପଥର ହାତ ପାଇବ।
आया मतलब जो लेके आए थे वो सही था, वो जो टेस्टिंग चालू है अपना अभी गैस का ଟେଷ୍ଟିଂ ଚାଲୁ ଅଛି ଆମର। ଏଇଟା ନୂଆ ଏବେ କିଣିକି ଆଣିଲୁ ଲାଇକ୍ ଟର୍ଚ ଆଉ ରେଗୁଲେଟର। ଟେଷ୍ଟିଂ ଚାଲିଛି, ଦେଖାଯାଉ କ'ଣ କେମିତି ହେଇଗଲା। ସେ ପୁରୁଣାଟା ଆଣିଥିଲୁ, ସେଟା ପ୍ରୋବ୍ଲେମ୍ ହେଲା, ଦୋକାନ ଯାଇ ଗୋଟେ ନୂଆଟା ନେଇକି ଆସିଲୁ। हो गया मतलब हो रहा है ନା? ହେଇଗଲା ଆମର। ତାପରେ ଏଇଟା ର୍ୟାପିଂ ହେବ। ଏଇ ଯେଉଁ କଳା କଳା ପାଲ ଭଳିଆ ଅଛି, ଏ ପାଇପ୍ରେ ପୁରା ଗୁରା ହେଇକି ର୍ୟାପ୍ ହେବ। ଦେଖିପାରୁଥିବେ ଆପଣମାନେ, ଏଇ ଟାଇପ୍ର ର୍ୟାପିଂ ହେଉଛି। ପାଇପ୍ ରଖିକିନା ଷ୍ଟାଣ୍ଡରେ ଗ୍ୟାସ୍ରେ କନେକ୍ଟ ହୋଇକି ଯେଉଁ ଭାଇ ଆମର ଧରିଛନ୍ତି, ଟର୍ଚ ଧରିଛନ୍ତି, ତା ଦେହରେ ନିଆଁ ବାହାରୁଛି, ତାକୁ ଗରମ କରିକିନା ପାଇପ୍ରେ ର୍ୟାପିଂ କରୁଛନ୍ତି। ଦେଖିପାରୁଥିବେ, ଯେଉଁ ଭାଇ ଧରିଛନ୍ତି ଆମର, ଚାଲିଛି। କିଛି ପାଇପ୍ ର୍ୟାପିଂ ହେଇଗଲା, ତାକୁ ଆଣିକିନା ଯେଉଁ ଜାଗା ଲାଗିବ ସେଇଠି ରଖୁଛନ୍ତି ନେଇକି ପିଲାମାନେ। ଦେଖିପାରୁଥିବେ, ଏ ଯେଉଁ GI ପାଇପ୍ରେ 60 mm ପାଇପ୍ GIର, ତା ଦେହରେ ର୍ୟାପିଂ ହେଇ ଦେଖିପାରୁଥିବେ କେଉଁ ଟାଇପ୍ର ବ୍ଲାକ୍ କଲର୍ର ମ୍ୟାଟ୍। ତ ସେ ଏବେ ନେଉଛନ୍ତି ସେ ଜାଗା ରଖିବା ପାଇଁକା। ଏଇଠୁ ଆଜ୍ଞା ଆମର କାମ ଆରମ୍ଭ ହେବ। ତ ଏବେ ରଖିକିନା ତାପରେ ୱେଲ୍ଡିଂ କରିବ ତାକୁ।
ଆଗେ ସାଇଜ୍ କରି ରଖିବେ, ତାପରେ ସବୁ ରଖି ସାରିଲା ପରେ ଏତିକି ପାଇପ୍ ଲାଗିବ ଆମର, ତାପରେ ୱେଲ୍ଡିଂ ଷ୍ଟାର୍ଟ ହେଇଯିବ ଆମର। ଆମର ଏବେ ୱେଲ୍ଡିଂ କାମ ଷ୍ଟାର୍ଟ ହେଇଗଲା। ଯେଉଁ ପାଇପ୍ ରଖୁଥିଲେ, ତ ଏବେ ସେ ୱେଲ୍ଡିଂ ହେଉଛି। ସଞ୍ଜ ହେଇଗଲାଣି। ବର୍ତ୍ତମାନ ଏ କାହ୍ନା ବାବୁ ଆମର ଠିଆ ହେଇଛନ୍ତି ବ୍ୟାଗ୍ ଧରିକି ଆଉ ଛତା ଧରିକିନା ଘରକୁ ଯିବା ପାଇଁକା। ମୋତେ ଅପେକ୍ଷା କରୁଛି, ମୁଁ ଗଲେ ସାଙ୍ଗ ହେଇଯିବୁ ବୋଲିକିନା। ତ ଆମର ଟାୱାର ପଛପଟରେ, ଯେମିତି ଟାୱାର 3, 4, 5, 6 ପଛପଟରେ ଚାଲିଛି ଆମର ଇନଫ୍ରା କାମ। ଇନଫ୍ରା କାମ କ'ଣ, ମାଟି ତଳେ ଜିଆଇ ପାଇପ୍ ଯାଉଛି ଆମର, ଫ୍ଲାସିଂ ଆଉ ଡୋମେଷ୍ଟିକ୍ ଲାଇନ୍ ବିଲ୍ଡିଂ ସାଙ୍ଗେ କନେକ୍ଟ ହେଉଛି। ତ ସେଇ କାମ ଷ୍ଟାର୍ଟ ହେଇଗଲା ଆମର ଆଜି। ତ ଆଗକୁ ଦେଖିବା। ଆଜି ଆମର ଏଇଟା ୱେଲ୍ଡିଂ ହେଇକି ଇଏ ଆମର ଜିଆଇ ପାଇପ୍ ପଡ଼ିଯାଇଛି ଆମର ଏଠି ପୁରା ଆଗ ବନ୍ଦ ପଡ଼ିଯାଇଛି। ଏବେ ସେପଟ ସାଇଡ଼୍ରେ ପଡ଼ିବ ଯାଇକି। ର୍ୟାପିଂ ହେଉଛି ଆମର ଏବେ ବର୍ତ୍ତମାନ ର୍ୟାପିଂ ଚାଲିଛି। ର୍ୟାପିଂ ହେଇସାରିଲା ପରେ ସେପଟ ସାଇଡ଼୍ ପଡ଼ିବ। 50 ପାଇପ୍ ର୍ୟାପିଂ ହେଇକି ପଡ଼ିଛି, ତାର ଥ୍ରେଡ଼ିଂ ହେବ। ଦେଖାଯାଉ ଆଜି କେତେଟା କାମ ହେଉଛି। ସେପଟରେ ଯାଇକି ପଡ଼ିବ ଆମର ଆହୁରି 65 ଏମ୍ଏମ୍ର ଜିଆଇ ପାଇପ୍। ତ ସେଠି ଆମର ର୍ୟାପିଂ ଚାଲିଛି ବର୍ତ୍ତମାନ ଏବେ। ଟାୱାର 3 ପଟ 65 ଏମ୍ଏମ୍ର ଓ 55, 50 ଏମ୍ଏମ୍ର ପାଇପ୍ରେ ୱେଲ୍ଡିଂ ହେଇଗଲା। ତ ଏବେ ଟାୱାର 4 ପାଖକୁ ଚାଲିଛି କାମ। ଟାୱାର 4, 4 ଟୁ 6 ପର୍ଯ୍ୟନ୍ତ ଯିବ। ତ କାମ ଚାଲିଛି। ଆଜି ନାଇଟ୍ ହେବାର ସମ୍ଭାବନା ଦେଖାହେଉଛି। କାହ୍ନା ଥିଲା, କାହ୍ନା କିନ୍ତୁ ପଳା, ମୁଁ ପରେ ଯିବି ବୋଲିକିନା। ତ ଚାଲିଛି କାମ, ଦେଖାଯାଉ ଆଜି କେତେ କାମ ହେଉଛି। ଏପଟରେ ଆମର ବିଲ୍ଡିଂ ସାଙ୍ଗେ କନେକ୍ସନ୍ ହେଇଗଲା। ଇଏ ଆମର ଜିଆଇ ପାଇପ୍ 65 ଏମ୍ଏମ୍ର ଆଉ 50 ଏମ୍ଏମ୍ ପାଇପ୍ ଲଗା ହେଇଗଲା ପୁରା। ଏବେ ଟାୱାର 2 ଆଡ଼କୁ ଯାଉଛି। ଇଏ ହେଉଛି ଟାୱାର 3, ସିଏ ଟାୱାର 2 ଆଡ଼କୁ ଯାଉଛି ଲାଇନ୍। ଟାୱାର 4ରୁ ଇଏ ଆମର ଯାଏ ଟାୱାର 6 ପର୍ଯ୍ୟନ୍ତ। ଏଟା ହେଉଛି ଟାୱାର 5। ତ ଇଏ ବିଲ୍ଡିଂ ଏଟା। ତ ଚାଲିଛି କାମ ଆଜି ଏଠି। ତ ଆଜି ନାଇଟ୍ ହେବାର ଅଛି, ଦେଖାଯାଉ କ'ଣ ହେଉଛି। ଆଜି ଜଲ୍ଦି କାମ ଜଲ୍ଦି ସରିଗଲା ତ ନାଇଟ୍ ହେବନି, ନହେଲେ ନାଇଟ୍ ହେବ ଆଜି। ଆଉ ତାକୁ ଟେଷ୍ଟିଂ ହେବ, ବହୁତ କାମ ଅଛି ଆଜିରେ। ନାଇଟ୍ର କାମ ସରିଗଲା, ଏବେ ଯାଉଛୁ ଘରକୁ। ଆଉ ଅଳ୍ପ ପାଇପ୍ ଲଗେଇଲେ ରହିଲା ଲଗେଇବା ପାଇଁକା, କାଲି ସକାଳେ ଆସିକି ଲଗେଇଦେବୁ। ସେ ଆସିବେ ୱେଲ୍ଡର ବାଲା ଲଗେଇବା ପାଇଁ ସକାଳେ। ଖୋଲ।
चाबी घुस गया नीचे।
इसमें है क्या? देखिए, नहीं घर करेगा।
नहीं।
अरे यार, अभी तो ऑलरेडी लेट हो रहा है फिर। ठीक है, ଚାବି ଆମର ତଳକୁ ଖସି ପଡ଼ିଛି। दिख रहा है क्या? हाथ दिख रहा है?
गिर गया, घुस गया नीचे, बताइए।
इतना घुस गया।
हाँ।
ଆମ ବ୍ୟାଗ୍ ଅଛି, ଅଫିସରେ ବ୍ୟାଗ୍ ଅଛି। ରାତି ଲେଟ୍ ହେଇଗଲାଣି ଆମର ଯିବା ପାଇଁ। ଚାବି ତାର ଭିତରେ ପଡ଼ିଛି, କ'ଣ କହିବୁ। ଚାବି ମିଳିଗଲା, ଏବେ ଯିବା ଅଫିସକୁ। ଅଫିସରୁ ଆମ ବ୍ୟାଗ୍ ଧରିକିନା ଏବେ ଦେଖ ଅନ୍ଧାର କିଟକିଟ। ଆମ ଅଫିସରେ ଲାଇଟ୍ ଅଛି ବାସ୍। ବ୍ୟାଗ୍ ଧରିକିନା ଯିବା ଘରକୁ। ଟାଇମ୍ ହେଇଗଲାଣି ବହୁତ, ଆସିକି ରାତି 11ଟା ହେଇଗଲାଣି। ଆଜି ଟିକେ ଅର୍ଜେଣ୍ଟ କାମ ଥିଲା ବୋଲି ଆମେ ରହିଗଲୁ ଆଜି, ରୋହିତର ମୋର।
ହ୍ୟାଲୋ।
ଏବେ ଆମ ଅଫିସରୁ ବାହାରି ଆସିଲୁ। ଏବେ ନାଇଟ୍ରେ ପୁରା ଟୋଟାଲ୍ ବିଲ୍ଡିଂ ସାଇଲେଣ୍ଟ ପୁରା, ଦେଖିପାରୁଥିବେ ବିଲ୍ଡିଂ ପୁରା ସାଇଲେଣ୍ଟ, କେହି ନାହାନ୍ତି ବିଲ୍ଡିଂରେ। ଆମେ ରୋହିତର ମୋର ଯାଉଛୁ, କେତେବେଳେ ଭୂତ ବାହାରିବ ଗ୍ୟାରେଣ୍ଟି ନାହିଁ। କେହି ନାହାନ୍ତି ବିଲ୍ଡିଂରେ ପୁରା, ଦେଖିପାରିବେ କେହି ବି ନାହାନ୍ତି ଏ ବିଲ୍ଡିଂରେ। ହଁ, କୁତ୍ତା ହେ, କୁକୁରମାନେ ଅଛନ୍ତି କିନ୍ତୁ। ଏବେ ଆମର କାମ ସରିଲା, ଯାଉଛି ଏବେ ଘରକୁ, ଟାଇମ୍ ହେଇଗଲାଣି। ଆଜି ଆମ ନାଇଟ୍ ଡ୍ୟୁଟି ଥିଲା, ନାଇଟ୍ ଡ୍ୟୁଟି ନଥିଲା ଆଜି, କାମ ଯେହେତୁ ଅଧିକ ଥିଲା ସେଥିପାଇଁ ନାଇଟ୍ ଆମେ କଲୁ। ତ ଏବେ ଯାଉଛି ଆମର ଏ ଭିଡ଼ିଓ ଆମର ଏଇଠି ରହିଲା। ଆଉ ସେ ଇନଫ୍ରା କାମର ଟେଷ୍ଟିଂ ଭିଡ଼ିଓ ମୁଁ ଆଗ ବ୍ଲଗ୍ରେ ଦେବି। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ କମେଣ୍ଟ କରିବେ। ଜୟ ଜଗନ୍ନାଥ।